ବାଲିଗୁଡ଼ାରେ ହିନ୍ଦୁସ୍ତାନ ନିର୍ମାଣ ଦଳ ପକ୍ଷରୁ ମା ଭଗବତୀ କଲ୍ୟାଣ ମଣ୍ଡପଠାରେ କାର୍ଯ୍ୟକାରିଣୀ ବୈଠକ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ବିଗୁଲ ବାଜିସାରିବା ପରେ ଏବେ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜନେତା। ଇତିମଧ୍ୟରେ ଜାରି ରହିଛି ଅଦଳ ବଦଳ ପରମ୍ପରା। ଦଳ ଭୋଟ ବ୍ୟାଙ୍କ ହାତେଇବା ପାଇଁ ବିଭିନ୍ନ ଦଳ ପକ୍ଷରୁ ମଧ୍ୟ ମିଶ୍ରଣ ପର୍ବ ଜାରି ରହିଛି। ବାଲିଗୁଡ଼ା ନଗରର ଥିବା ପ୍ରତି ୱାର୍ଡରୁ ବହୁ ବିଜେଡି ନେତା ଦଳ ଛାଡ଼ି ଏହି ନୂତନ ଦଳରେ ଯୋଗଦାନ କରିଛନ୍ତି। ଏହି ସଭାରେ ରାଜ୍ୟ ସଭାପତି ବିଶ୍ୱରଞ୍ଜନ ଜେଠ, ଉପସଭାପତି ସ୍ୱାମୀ ମାଧବ ଚୈତନ୍ୟ ମହାରାଜ, ରାଜ୍ୟ ସମ୍ପାଦକ ବିଶ୍ୱଜିତ ପାତ୍ର, କୋଟଗଡ଼ ଆଶ୍ରମର ଯୋଗୀ ରାଜୀବ, ଜିଲ୍ଲା ସାଧାରଣ ସମ୍ପାଦକ ସଞ୍ଜୟ କୁମାର ଦାସ ପ୍ରମୁଖ ଏହି ଅବସରରେ ଉପସ୍ଥିତ ରହିଥିଲେ। ବହୁ ବିଜେଡି ନେତା ଦଳରେ ଯୋଗଦେବା ପରେ ଦଳ ପକ୍ଷରୁ ତାଙ୍କୁ ବିଭିନ୍ନ ଦାୟିତ୍ୱ ଦିଆଯାଇଥିଲା। କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଋତୁଚକ୍ରର ପରିବର୍ତ୍ତନ କ୍ରମେ ପ୍ରବେଶ କରିଛି ଗ୍ରୀଷ୍ମ ଋତୁ। ଅସହ୍ୟ ତାତି ଅନୁଭୂତ ହେବା ସହ ଶୁଷ୍କ ହେବାରେ ଲାଗିଲାଣି ଜଳାଶୟ। ତାପମାତ୍ରା ବୃଦ୍ଧି ସହ ଜଳ ଅଭାବର ଘୋର ସମସ୍ୟା ମୁଣ୍ଡ ଟେକିଲାଣି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ତିନୋଟି ବ୍ଲକ ବଙ୍ଗୋମୁଣ୍ଡା, ତୁରେକେଲା, ମୁରବାହାଲ, କଣ୍ଟାବାଞ୍ଜି ଗୋଟିଏ ଏନ୍ଏସିରେ ଲଗାତାର 4 ବର୍ଷ ହେଲା ଭୟଙ୍କର ମରୁଡ଼ି ଦେଖାଦେଇଆସୁଛି। ବିଳମ୍ବ ଏବଂ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଉଜୁଡ଼ି ଯାଉଛି ଚାଷୀର ଫସଲ, ଯାହାଫଳରେ ଖାଦ୍ୟ ଅର୍ଥ ଅଭାବରେ ଘୋର ଅନଟନ ଭିତରେ ଗତି କରନ୍ତି ଏହି ଅଞ୍ଚଳର ଚାଷୀ। ଅନ୍ୟପଟେ ପ୍ରକୃତି ଦୈବ ସାଜୁଥିବା ବେଳେ ସେବା ସମବାୟ ସମିତି, କେନ୍ଦ୍ରୀୟ ଜିଲ୍ଲା ବ୍ୟାଙ୍କ ମଧ୍ୟ ବୋଝ ଉପରେ ଲଳିତା ବିଡ଼ା ସାଜିଛନ୍ତି। ସରକାର ଚାଷୀ କରିଥିବା ଋଣ ପୈଠ କରିବା ପାଇଁ ସମୟସୀମା ବୃଦ୍ଧି କରିଥିବା ବେଳେ ମାତ୍ର ବ୍ୟାଙ୍କ ଅଧିକାରୀ ସରକାରଙ୍କ ନୀତି ନିୟମକୁ ଉଲ୍ଲଂଘନ କରି ଜୋର ଜବରଦସ୍ତ ଋଣ ପୈଠ କରିବାକୁ ବାଧ୍ୟ କରୁଛନ୍ତି, ଯାହାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଯାଇଛି।
ଆମର ଏଇ ଅଞ୍ଚଳ କାହିଁକି ଓଡ଼ିଶାର ପ୍ରାୟ ଅଧିକାଂଶ ଜାଗାରେ ମରୁଡ଼ି ହେଇଛି। ତଦ୍ୱାରା ଚାଷୀ ନିଜର ମାନେ ପରିବାର ପୋଷିବା ଲାଗି ବି କେତେ ଅସୁବିଧା ହେଉଛି। ଏଇ ପରିସ୍ଥିତିରେ ଲୋନ୍ ଅସୁଲ କରିବାଟା ବହୁତ ଦୁଃଖର କଥା। ଆଉ ଯଦି ନିଜେ ବଞ୍ଚି ନେଇ ପାରବା ଆର୍ ସରକାର ଯଦି ଲୋନ୍, ତ ଏଇ ମୁହୂର୍ତ୍ତରେ ଚାଷୀ କେନ୍ ପ୍ରକାରେ ବଞ୍ଚି ରହିପାରବା? ତେଣୁକରି ଏଇଟା ଭାରି ଅନ୍ୟାୟ ହେଉଛି। ଆଉ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ସରକାରଙ୍କର ଚାଲିଛି, ସେସବୁ ମଧ୍ୟ ଠିକ୍ ହିସାବରେ ହେଇନି ପାରବା। କାହିଁକି ଏଇ ଯେନ୍ ପରିସ୍ଥିତି ଲାଗି ମାନେ ପ୍ରାୟ ନିଜର ଅଞ୍ଚଳରେ ରହି ନାଇଁ ପାରିକରି ଦାଦନ ଖଟି ଯାଉଛନ୍, ଅସୁବିଧା ଉପଭୋଗ କରୁଛନ୍। ତେଣୁକରି ଲୋନ୍ଟା ସରକାର ଅସୁଲ ନାଇଁ କରବା କଥା, ଇଏ ମାନେ ବ୍ୟାଙ୍କ ଗୁଡ଼ାକ ଅସୁଲ ନାଇଁ କରବା। ଆମର୍ ଗାଁ ତ ଆମର୍ ପଞ୍ଚାୟତର ଏଇ ସଂଲଗ୍ନ ପଞ୍ଚାୟତର ଅନେକ ଚାଷୀ ଯାଉଛନ୍, ଆନ୍ଧ୍ର ଯାଉଛନ୍ ଆର୍ ଅନ୍ୟାନ୍ୟ ଜାଗା ଇଟଗଡ଼ି ଯାଉଛନ୍। ଏ ପ୍ରକାରେ ତ ଠିକ୍ ଡିସେମ୍ବର ହେଲା ବେଳକେ ପ୍ରାୟ ଖାଲି ହେଇଯାଉଛି ଅଞ୍ଚଳ, ଲୋକମାନେ ଅନୁପସ୍ଥିତ ରହୁଛନ୍। କାହିଁକି ପେଟ ପୋଷବାର୍ ଲାଗି ତ ଯେନ୍ ଚାଷ କରିଛନ୍ ସେନେ ଉପକୃତ ନାଇଁ ହେଲେ ନିଶ୍ଚିନ୍ତ ହିସାବରେ ଅନ୍ୟତ୍ର ଯାଇକରି ପରିବାର ପୋଷଣ କରବାର୍ ଲାଗି ଯିବେ।
ଆଚ୍ଛା, ଚଳିତ ବର୍ଷ ତ ଭରପୁର ଅଛି କି ସେମାନେ ଚାଷ କରିପାରିବେ?
ଦେଖୁଛନ୍, ସେଥିରେ ଯଦି କମ୍ ପରସେଣ୍ଟ ଚାଷ ହେଇଛେ, ତଦ୍ୱାରା ସମ୍ପୂର୍ଣ୍ଣ ହିସାବରେ ଚାଷ ଉପକୃତ ନେଇ ହେଇପାରି। ଆର୍ ଇ ପରିସ୍ଥିତିରେ ସେମାନେ କେନ୍ ହିସାବେ ଲୋନ୍ ପରିଶୋଧ କରିପାରିବେ? ଏତ୍କି ତ ତାଙ୍କର କେତେ ନା କେତେ ଅସୁବିଧା ହେଉଛି। ବର୍ଷେ ମରୁଡ଼ି ହେଲେ ତ ଲୋକଙ୍କର ଅସୁବିଧା ହେଉଛି। ଦୀର୍ଘ 4 ବର୍ଷ ଧରିକରି ଯଦି ମରୁଡ଼ି ହେବା ବେଲେ ତ ନିଶ୍ଚିତ ହିସାବରେ ଅସୁବିଧା ହେଉଛି।
ବଲାଙ୍ଗୀର ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥନାପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଯମୁନାପୁର ଖେଳ ପଡ଼ିଆରେ ଯମୁନାପୁର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। 10 ତାରିଖରୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତା ମାର୍ଚ୍ଚ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ପ୍ରତିଯୋଗିତାରେ ଭାଗ ନେବା ପାଇଁ 12ଟି ଦଳ ଅଂଶଗ୍ରହଣ କରିଛନ୍ତି। ପ୍ରତିଯୋଗିତାର ଉଦ୍ଘାଟନୀ ସମାରୋହ ଅବସରରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ମାଧବ ସାହୁ, ପଡ଼ନ ସାହୁ, ସୁପାରୀ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ମ୍ୟାଚ୍ର ସପ୍ତମ ଦିନରେ କୁଶଲା ସହ ରାସ୍ତାମାଲ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। କୁଶଲା ଦଳ 3ଟି ଗୋଲ ଦେଇଥିବା ବେଳେ ରାସ୍ତାମାଲ 4ଟି ଗୋଲ ଦେଇ ବିଜୟ ହାସଲ କରିଛି। ରାମପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ନିର୍ବାଚନ ଯେତେ ପାଖେଇ ଆସୁଛି, ମାଓ ସଂଗଠନ ସେତେ ସକ୍ରିୟ ହେବାରେ ଲାଗୁଛନ୍ତି। ପୁଣି ମାଓ ସଂଗଠନ ନିଜ ସ୍ଥିତି ଜାହିର କରିବା ପାଇଁ କନ୍ଧମାଳ ଜିଲ୍ଲା ନୂଆଗାଁ ଥାନା କନ୍ଦିବାଦା ନିକଟ 59 ନମ୍ବର ଜାତୀୟ ରାଜପଥ କଡ଼ରେ ମାଓ ପୋଷ୍ଟର ମାରିଥିବା ଦେଖିବାକୁ ମିଳୁଛି। ଭୋଟ ବର୍ଜନ କରି ବିପ୍ଳବୀ ସରକାର ଗଢ଼ନ୍ତୁ ବୋଲି ପୋଷ୍ଟର ମାଧ୍ୟମରେ ଆହ୍ୱାନ ଦେଇଛି ସଂଗଠନ। ଭୋଟ ମାଗିବାକୁ ଆସୁଥିବା ଅନ୍ୟ ଦଲାଲ ସଂସଦୀୟ ପାର୍ଟିକୁ ଜନ ଅଦାଲତ କାଠଗଡ଼ାରେ ଠିଆ କରାନ୍ତୁ ଆଦି ଉଲ୍ଲେଖ ଥିବା ପୋଷ୍ଟର ଓ ବ୍ୟାନରରେ ଦେଖିବାକୁ ମିଳିଛି। କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଖରାଦିନ ଆରମ୍ଭ ନ ହେଉଣୁ ମୁଣ୍ଡ ଟେକିଲାଣି ଜଳ ସମସ୍ୟା, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଗ୍ରାମବାସୀ ପାନୀୟ ଜଳ ସମସ୍ୟା ନେଇ କଳାହାଣ୍ଡି ଓ ନବରଙ୍ଗପୁରକୁ ସଂଯୋଗ କରୁଥିବା 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ, ଯାହାଦ୍ୱାରା ଦୀର୍ଘ 2 ଘଣ୍ଟା ଧରି ଯାତାୟାତରେ ବାଧାପ୍ରାପ୍ତ ହୋଇଥିଲା। ଦୀର୍ଘ ଦିନ ଧରି ଲାଗି ରହିଥିବା ପାନୀୟ ଜଳ ସମସ୍ୟା ଘେରରେ ଛନ୍ଦି ହୋଇ ଆସୁଛନ୍ତି। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କଲା ପରେ ମଧ୍ୟ କୌଣସି ପଦକ୍ଷେପ ନ ନେଇଥିବା ଯୋଗୁଁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଗ୍ରାମବାସୀଙ୍କୁ ରାସ୍ତା ଅବରୋଧ ନେଇ ବିଡିଓ, ତହସିଲଦାର, ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀ ଏବଂ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ସହ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା, ଉଚ୍ଚ ଅଧିକାରୀମାନେ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ କରୁଛନ୍ତି। ନବରଙ୍ଗପୁରରୁ ବିକାଶ ସୁଆରଙ୍କ ସହ ଅରବିନ୍ଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ବଲାଙ୍ଗୀର ଜିଲ୍ଲା ସାଇଁତଳା ବ୍ଲକ କନ୍ଧକେଳ ଗ୍ରାମ ପଞ୍ଚାୟତ ଜଳିଆଦହି ଗାଁରେ 16 ପହରି ନାମଯଜ୍ଞ ଓ 5 କୁଣ୍ଡିଆ ମହାଯଜ୍ଞ ସମ୍ପୂର୍ଣ୍ଣ ହୋଇଯାଇଛି। ପଣ୍ଡିତ ଭୋଳା ଶଙ୍କର ତ୍ରିପାଠୀ ପୂଜାର୍ଚ୍ଚନା କରିଥିବା ବେଳେ ରାଜୁ ସାହୁ ଓ ତାଙ୍କ ପତ୍ନୀ ଗୀତା ସାହୁ କର୍ତ୍ତା ଭାବେ ଦାୟିତ୍ୱ ତୁଲାଇଥିଲେ। ଏହି ପୂଜାରେ ଯୋଗଦେବା ପାଇଁ ପୂର୍ବତନ ଜଙ୍ଗଲ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ ଆସିଥିବା ବେଳେ ଆଖପାଖ ଗାଁରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଗାଁର ଭୀମସେନ ସାହୁ, ଗ୍ରାମ୍ୟ ସଭାପତି ଯୁକ୍ତ ଟିପେଶ୍ୱର ସାହୁ, କୁବେର ସାହୁ, ରାଜକୁମାର ବାଗ, ଲକ୍ଷ୍ମୀକାନ୍ତ ମେହେର ପ୍ରମୁଖଙ୍କ ସହଯୋଗରେ ପରିଚାଳିତ ହୋଇଥିଲା ପୂଜା କାର୍ଯ୍ୟ।
ମୋ ନାଁ ବାଛାନିଧି ପଡ଼େ। ମୁଇଁ ଗୁରୁ ହେଇକରି ଆମର ଜଲିଆରେ ବି 20-25 ବର୍ଷ ମୁଇଁ କୀର୍ତ୍ତନ ନଚଉଛେଁ।
ଯେନ୍ ପହରି କାର୍ଯ୍ୟ ଉପରେ କିଛି କହନ୍ତୁ, କେନ୍ତା ମଜା ଲାଗୁଛେ, କାଣା ଲାଗୁଛେ?
ପ୍ରହରୀ ବହୁତ ବଢ଼ିଆ ଲାଗୁଛେ। ଆମର୍ ଜଲିଆରେ ଯେନ୍ ପ୍ରହରୀ ହଉଛି, ତାର୍ମାନେ 10,000 ଲୋକ ଖାଉଛନ୍ ଆରୁ ଭକ୍ତମାନେ ବି ବହୁତ ଭିଡ଼ ହେଇଛନ୍।
ସେମାନେ ସୁବିଧା କାଣା କରାହେଇଛେ?
ସେମାନଙ୍କର ଲାଗି ଖାନା ପିନା ଅନ୍ନ ଛତ୍ର ଖୋଲା ହେଇଛେ ଏବଂ ସୁରକ୍ଷା ଲାଗି ବି ତାର୍ମାନେ ପୋଲିସର ବ୍ୟବସ୍ଥା କରାହେଇଛେ।
ବଲାଙ୍ଗୀର ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥନାପତିଙ୍କ ସହ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଲକା ଗ୍ରାମରେ ଏବେ ଖେଳିଛି ଖୁସିର ଲହରୀ। ସେହି ଗାଁରେ ବାସ କରୁଥିବା ସଚିନ ବେହେରାଙ୍କ ପୁଅ ଆଣିଦେଇଛନ୍ତି ଗ୍ରାମବାସୀଙ୍କ ପାଇଁ ଗୌରବ। ଆଣ୍ଠୁରେ ସର୍ବାଧିକ ଥର କିକ୍ ମାରି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଭାଗ ନେଇ ବିଜୟ ହାସଲ କରିଛନ୍ତି। ଭୁବନେଶ୍ୱର ହାଇଟେକ୍ କଲେଜରେ ଗିନିଜ୍ ବୁକ୍ କୀର୍ତ୍ତିମାନ ସତ୍ୟବ୍ରତ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ବିଶ୍ୱସ୍ତରୀୟ ଖେଳ ଦି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ। ଏହି ପ୍ରତିଯୋଗିତାରେ ସଚିନ ପୁରୁଷ ବିଭାଗରେ ଭାଗ ନେଇ 1 ମିନିଟ୍ରେ ସର୍ବାଧିକ 137 ଥର ଷ୍ଟ୍ରାଇକ୍ କରି ଏହି ଗୌରବ ଅର୍ଜନ କରିଛନ୍ତି, ଯାହାକୁ ନେଇ ଗ୍ରାମବାସୀ ଓ ତାଙ୍କ ବାପା ମା ଖୁସି ଅନୁଭବ କରିବା ସହ ବାଣ ବାଜାରେ ତାଙ୍କୁ ପାଛୋଟି ନେଇଥିଲେ। ନୂଆପଡ଼ାରୁ ମୁଜାଫର ଖାଁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।